ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଜାଡ଼ର ମାଡ଼ରେ ଥରୁଛି ସୁବର୍ଣ୍ଣପୁର ଜିଲ୍ଲା। ଜାଡ଼ରେ ଅସ୍ତବ୍ୟସ୍ତ ସାଧାରଣ ଜନଜୀବନ। ଗତ କିଛିଦିନ ଧରି ଜିଲ୍ଲାରେ ତାପମାତ୍ରା ସର୍ବନିମ୍ନ ସ୍ତରରେ ରହୁଛି। ସକାଳ 10ଟା ପର୍ଯ୍ୟନ୍ତ ଘରୁ ବାହାରି ହେଉନଥିବା ବେଳେ ଲୋକ କାମଧନ୍ଦାକୁ ଯିବାରେ ମଧ୍ୟ ହଇରାଣ ହେଉଛନ୍ତି। ନିଆଁ ପୁଆଇଁ ଚା ପିଇ ଲୋକମାନେ ଶୀତର ମଜା ଉଠାଉଥିବା ଦେଖିବାକୁ ମିଳୁଛି। ଶୀତ କେମିତି କାଟୁଛନ୍ତି ସାଧାରଣ ଲୋକେ, ସେ ନେଇ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଜାଡ଼ର ମାଡ଼, ଜାଡ଼ର ମାଡ଼ରେ ଅସ୍ତବ୍ୟସ୍ତ ସାଧାରଣ ଜୀବନ। ତ କିଭଳି ଭାବରେ ରହିଛି ସୁବର୍ଣ୍ଣପୁର ଜିଲ୍ଲାର ଜାଡ଼ ଏବଂ ଶୀତ, ସେ ନେଇ ସ୍ଥିତି ପରଖିବା ପାଇଁ ଆମେ ଆସି ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ଗୋଟିଏ ଟି ଷ୍ଟଲରେ, ଯେଉଁଠି ଅନେକ ଲୋକ ସେମାନେ ତାଙ୍କର ନିଆଁ ପୁଇଁ ଦେହକୁ ଉଷୁମ ରଖିବା ସହିତ ଚା ପିଉଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ରାତି ବେଲି ବହୁତ ଜୋରରେ ଶୀତ ହଉଛେ ଆଉ ଥଣ୍ଡା ଯେତେ ମାନେ ସାଲ୍ ଉଡ଼ିଲେ ବି ନାଇଁ କିଛି କାମ ଦେବାର, କମଲ ଉଡ଼ୁଛୁ କିଛି କାମ ନାଇଁ ଦେବାକେ। ଆର୍ ବହୁତ ଥଣ୍ଡା ହଉଛେ, ଶୁଇ ନାଇଁ ହେବାର୍, ଠିକ୍ ସେ ଶୁଇ ନାଇଁ ହେବାର୍। ଛୋଟ ଛୋଟ ଛୁଆମାନେ ତ ଶୋଇବାର ନାଇଁ ରାତିରେ।
ରାତିରେ ଆମେ ଫାର୍ଷ୍ଟ କଥା ତ ହେଲା ଜଲ୍ଦି ଖାଇ ପିଇକିରି ଶୋଇବାର ଚିନ୍ତା କରାହେଉଛେ। ଗୁଟେ ଯୁଡ଼େ ଯିଏ ଯାହା ପାରିଲା କମଲ ଉଢ଼ିକିରି ଘର ଭିତରେ ଶୋଇବେ, ରେଜାଇ ରୁଜା ଉଢ଼ିକିରି ସେନୁ ନାଇଁ ବାହାର ଲେଖେନ୍ ମନ ଲାଗୁଛେ। ଏକଟେ ଲାଗୁଥିଲେ ବି ଆର୍ ଯିବାକେ ଇଚ୍ଛା ନାଇଁ ଲାଗବାର ଘରୁ ଉଠିକିରି ବେଡ଼ରୁ ବୋଲୁନ୍ ତ। ଆର୍ ଏନ୍ତା ହିସାବେ ସକାଳୁ ଯେତେବେଲେ ଉଠୁଛୁଁ ସେତ୍କି ବେଲେ ବି ବହୁତ କଥରା ଲାଗୁଛେ।
ଯାହା କହୁଥିଲେ ନିହାତି ମାତ୍ରାରେ ପ୍ରକୋପ ଶୀତ ବଢ଼ିଛି, ହାଡ଼ଭଙ୍ଗା ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ତ ଆଉ ଜଣେ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ତ କାଣା କହିବେ ଆଜ୍ଞା, ଶୀତର ସାଙ୍ଗେ ଜାଡ଼ ସତେ ଯେନ୍ତା ସାଧାରଣ ଜୀବନକେ ଅସ୍ତବ୍ୟସ୍ତ କରି ପକାଉଛି, କର୍ମମୟ ଜୀବନ ଭିତରେ ଆପଣ ଇତାର କେନ୍ତା ମୁକାବିଲା କରୁଛନ୍?
ନାଇଁ କହୁନ୍ ତ ଆଜ୍ଞା, ଯେନ୍ ପ୍ରକାର ଅବସ୍ଥାରେ ଆମେ ଯେନ୍ କାଳାତିପାତ କରୁଛୁଁ, ଆମେ ଯେନ୍କେ ଯାଉଛୁଁ, ମୁଇଁ ଗୋଟେ ନଳକୂଅ ବି କର୍ମଚାରୀ ଆଜ୍ଞା, ନଳକୂଅ ବି ସାଜିଗଲେ ଯେନ୍ ହାତ ଗୋଡ଼ ମରିଯାଉଛେ, ସେଟା ତ ପାଣିର କାମ, ସେଟା ବାଧ୍ୟ ହେଇକିରି କରୁଛୁଁ, ନାଇଁ କଲେ କ୍ୟାଁଡ଼େ ଚଲମୁ? ହାତ ଗୋଡ଼ ପୁରା କେମ୍ପା ହେଇଯାଉଛି। ଯେନ୍ ଅବସ୍ଥାରେ କାମ କରୁଛୁଁ ଆଜ୍ଞା, କହିଲେ ବି ନାଇଁ ସରେ।
ଇହାଦେ ଯେନ୍ ଜାଡ଼ ହଉଛେ, ଯେନ୍ ଶୀତ ହଉଛେ, ଚାଷୀମାନେ ଧାନରେ ବାହାରେ ପକେଇ ଦେଇକିରି ଆର୍ ଜଗବେ କାଣା? ଘରମାନଙ୍କୁ ଯାଇକିରି ନିଆଁ ଜାଲିକିରି ଘରେ ଶୋଉଛନ୍। ଧାନ ତ ଯେନ୍ ହିସାବରେ ବିକ୍ରି ହେଇଛି, ସରକାର କିଛି ପଦକ୍ଷେପ ନାଇଁ ନେବା। ସେଥିର୍ଲାଗି ଚାଷୀମାନେ ଇହାଦେ ଆଣିଲେ 5 ଦିନ 4 ଦିନ ଲେଖାନ୍ ଶୋଉଛନ୍ ବାହାରେ ଆର୍ ଯାଇକିରି ଘରେ ରହିକିରି ରହୁଛନ୍।
ଆପଣମାନେ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଭଳି ଭାବରେ ଜାଡ଼ ହେଉଛି, ଯେଉଁଭଳି ଭାବରେ ଶୀତ ହେଉଛି, ସତେ ଯେମିତି କି ପଶୁ କି ମଣିଷ ଏହି ଜାଡ଼ର ମାଡ଼ରେ ଭାଙ୍ଗି ଯାଉଛି ହାଡ଼। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।